ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଏବଂ ଜାପାନ ଦୁଇ ଜଣ ଭଲ ବନ୍ଧୁ। ସେ ଟେକ୍ନୋଲୋଜି କ୍ଷେତ୍ର ହେଉ ବା ଅନ୍ୟ କୌଣସି କ୍ଷେତ୍ର, ଉଭୟ ଦେଶ ପରସ୍ପର ସହିତ ଦୃଢ଼ ଭାବରେ ଜଡ଼ିତ। ଏହି ବନ୍ଧୁତ୍ୱର ଶକ୍ତି ପଛରେ ଆଉ ଏକ ବଡ଼ କାରଣ ରହିଛି, ତାହା ହେଉଛି ଚୀନ। ଜାପାନ ଭାରତର ଜଣେ ଭଲ ବନ୍ଧୁ, ଠିକ୍ ଏହାର ବିପରୀତ ହେଉଛି ଜାପାନ ଚୀନର ଶତ୍ରୁ। ଚୀନକୁ ନେଇ ଭାରତ ଯେପରି ବିରୋଧ କରୁଛି, ସେହିପରି ଜାପାନ ମଧ୍ୟ ଚୀନକୁ ନିଜର ଶତ୍ରୁ ବନାଇଦେଲା। ସେ ଚୀନ ଆପ୍କୁ ବ୍ୟାନ୍ କରିବା କ୍ଷେତ୍ର ହେଉ ବା ଦକ୍ଷିଣ ଚୀନ ଉପରେ ନିଜର ବିସ୍ତାରବାଦୀ ନୀତିକୁ ଜାହିର କରିବା ହେଉ, ଚୀନ ଓ ଜାପାନ ପରସ୍ପରକୁ ଦେଖିବାକୁ ମଧ୍ୟ ଚାହାନ୍ତି ନାହିଁ। ଜାପାନ ତ ଚୀନ ଉପରେ ଏତେ ମାତ୍ରାରେ ବିଗିଡ଼ି ଯାଇଛି ଯେ ଚୀନରେ ଥିବା ନିଜର କମ୍ପାନୀକୁ ବାହାର କରିବା ପାଇଁ ତାଙ୍କୁ ପଇସା ଦେବାରେ ଲାଗିଛି ଜାପାନ। ଚୀନ ଜାପାନର ଶତ୍ରୁ ଭାବେ ଏତେ ଖରାପ ଭାବରେ ହୋଇପଡ଼ିଲାଣି ଯେ ତା ଭାବିଲା ବେଳକୁ ଚିନ୍ତା ଆସୁଛି। ତେବେ ଇତିହାସକୁ ଦେଖିଲେ ଜଣାପଡ଼ୁଛି ଯେ 1931 ମସିହାରେ ଜାପାନ ଚୀନର ମଞ୍ଚୁରିଆ ଉପରେ ଆକ୍ରମଣ କରିଥିଲା, ଯାହାକି ବହୁତ ଖରାପ ଏବଂ ଭୟଙ୍କର ହୋଇଥିଲା। ହେଲେ କୌଣସି ଦେଶ କାହା ଉପରେ ଏମିତି ଆକ୍ରମଣ କରେ ନାହିଁ। ତେବେ ଏହି ଆକ୍ରମଣ ପଛରେ ମଧ୍ୟ କାରଣ ଥିଲା। ଜାପାନର ନିୟନ୍ତ୍ରଣ ରେଖା ରେଳ ଲାଇନ ପାଖରେ ଏକ ବଡ଼ ଦୁର୍ଘଟଣା ଘଟାଇଥିଲା ଚୀନ, ଯାହାକୁ ନେଇ ଚୀନ ଉପରେ ଜାପାନ ବହୁତ କ୍ରୋଧ ପ୍ରକାଶ କରିଥିଲା, ଯାହା ଫଳରେ ଚୀନ ଉପରେ ମଧ୍ୟ ଏହା ଆକ୍ରମଣ କରିଥିଲା। ସେତେବେଳେ ଜାପାନର ସୈନ୍ୟମାନଙ୍କୁ ଚୀନ ସୈନ୍ୟମାନେ ସାମ୍ନା କରିପାରିଲେ ନାହିଁ। ସେହି ସମୟରେ ଚୀନର ଅନେକ ଇଲାକାକୁ ଜାପାନ ନିଜ ଅଞ୍ଚଳକୁ ନେଇଗଲା, ଯାହାକୁ ଚୀନ ସହଜରେ ସହିପାରିଲା ନାହିଁ, ଯାହାଫଳରେ ଚୀନ ଏକ ଯୁଦ୍ଧ ପାଇଁ ଘୋଷଣା କରିଥିଲା। ହେଲେ ସେଠାରେ ମଧ୍ୟ ଚୀନର ଲକ୍ଷାଧିକ ସୈନ୍ୟମାନେ ମୃତ୍ୟୁବରଣ କରିଥିଲେ। ତେବେ ଏହାରି ଭିତରେ ଚୀନ ଜାପାନର ସମ୍ପର୍କ ଆହୁରି ଖରାପ ଆଡ଼କୁ ଗତି କରିଥିଲା। ଚୀନ ଓ ଜାପାନ ମଧ୍ୟରେ ମତଭେଦ ଅପେକ୍ଷା ମନଭେଦ ବହୁତ ପରିମାଣରେ ବଢ଼ିଯାଇଛି। ଚୀନ ଏମିତି ପ୍ରକାରରେ ଜାପାନଠାରୁ ହାରିଲା ପରେ ଏହାକୁ କେବେ ସେ ଭୁଲି ପାରୁନାହିଁ, ଯାହାକୁ ନେଇ ଚୀନର ନାଗରିକମାନେ ଜାପାନକୁ ନେଇ ନିଜର ମନରେ ଘୃଣା ଭାବ ଭର୍ତ୍ତି କରିଦେଇଛନ୍ତି, ଯାହାଫଳରେ ଚୀନ ନିଜ ନାଗରିକମାନଙ୍କୁ ଜାପାନ ବିରୋଧରେ ଅନେକ ମିଥ୍ୟା ତଥ୍ୟ ପ୍ରଦାନ କରାଇଲା। ତେବେ ଚୀନର ନାଗରିକମାନେ ମଧ୍ୟ ଜାପାନକୁ ନେଇ ଅନେକ ମନ୍ଦ ଭାବନାରେ ରହିଛନ୍ତି। ତେବେ ଏହାରି ଭିତରେ ଚୀନ ଏବଂ ଭାରତ ମଧ୍ୟରେ ଅନେକ ପରିମାଣର ଶତ୍ରୁତା ଦେଖାଦେଇଛି। ଏବେ ମଧ୍ୟ ଜାପାନ ଏଥିରେ ସାମିଲ ହୋଇଗଲାଣି। ଜାପାନର ସୁରକ୍ଷା ମନ୍ତ୍ରୀ ତାରୋ କାନୁନ କହିଛନ୍ତି ଯେ ଜାପାନର ସେନାମାନେ ଚୀନର ସୈନ୍ୟମାନଙ୍କୁ ଜବାବ ଦେବା ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ତେବେ ଜାପାନର ବିନା ଅନୁମତିରେ ଚୀନ ତାର ଇଲାକାରେ ପଶି ବାରମ୍ବାର ଆକ୍ରମଣ କରୁଥିବାକୁ ଜାପାନ ଏହାର ପ୍ରତିଶୋଧ ନେବାକୁ ମଧ୍ୟ ପଛାଉନାହିଁ, ଯାହାକୁ ନେଇ ଜାପାନ ଓ ଚୀନ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ପରିସ୍ଥିତି ସାମ୍ନା ହୋଇଛି। ତେବେ ଚୀନ ଯଦି ଏପରି ଭାବରେ ନିଜ କାମ ଜାରି ରଖିଥାଏ, ତେବେ ଆଗାମୀ ଦିନରେ ଚୀନକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ଜାପାନ ଚେତାଇ ଦେଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।